ବଲାଙ୍ଗୀରରେ ହାତଗୋଡ଼ ବନ୍ଧା ଅବସ୍ଥାରେ ଜଣେ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ କରି ଫିଙ୍ଗି ଦିଆଯାଇଥିବାର ଅଭିଯୋଗ। ଗାଁରୁ 3 କିଲୋମିଟର ଦୂର ଏକ ନାଳ ନିକଟରେ ନାବାଳିକାଙ୍କୁ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ।
ଅତି ନୃଶଂସ ଲୋମହର୍ଷଣକାରୀ ଘଟଣା। ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ, ହାତ ଗୋଡ଼ ବାନ୍ଧି ଫିଙ୍ଗି ଚାଲିଗଲେ। ଏଭଳି ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ଘଟଣା ଘଟିଛି ଗାଇସିଲେଟ୍ ଥାନା ଅନ୍ତର୍ଗତ ଫିରିଙ୍ଗିମାଲରେ। ଏନେଇ ବରଗଡ଼ ଜିଲ୍ଲା ଗାଇସିଲେଟ୍ ଥାନାରେ ଅଭିଯୋଗ ପରେ 4 ଜଣ ଅଭିଯୁକ୍ତଙ୍କୁ ଉଠାଇ ପଚରାଉଚରା କରୁଛି ପୋଲିସ। ସେପଟେ ପୀଡ଼ିତ ନାବାଳିକା ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୂର୍ବ ଶତ୍ରୁତାରୁ ଝିଅକୁ ଟାର୍ଗେଟ କରାଯାଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି।
ମୋର ଝିଅ କାଲି ମାର୍କେଟିଂ ମାନେ କାଣା କିଣି ଯାଇଥିଲା ସେ 1-1:30 ବଜେ ଆଡ଼େ। ହଁ, ମୁଇଁ ତ ନି ଥାଇ ମାର୍କେଟ ନାଇଁ, ଗାଁର ଦୁକାନକେ ଯାଇଥିଲା। ସେନୁ ଦୁଇ ଜଣ ପିଲା ହେଲେ ପରେ ମାନେ ଜୋର ଜବରଦସ୍ତିଆ ଘିଚିକି ନେଲେ। ବସ୍ ବୋଇଲେ ନେଇଗଲେ। ଆରୁ ଫେର୍ ବାଟା ଦୁଇ ଜଣ ଥିଲେ, ଏନ୍ତାକି ନେଲେ ଆରୁ ସିଆଡ଼େ କେନ ବାନ୍ଧି ସାନ୍ଧିକିରି ପକେଇ ଦେଇଥିଲେ। ଆଜି ସକାଳେ 6 ବଜେ ପାଇଲୁ। ହେଲେ ପୋଲିସକୁ ଜଣାଲୁ। ପୋଲିସ ବି ଯାଇକିରି ରାତି ମାନେ ସେ ଆସାମୀମାନଙ୍କୁ ଆନିକିରି ଚାରି ଜଣ ରଖିଛନ୍, ବହୁତ ହେଲ୍ପ କରିଛନ୍। ସକାଳୁ ପୁରା ରାସ୍ତା ସାରା ଖୋଜିଛନ୍, ତାପରେ ଛୁଆକୁ ବି ଖୋଜି ଖୋଜା ଲାଗିଲେ।
ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ଫିରିଙ୍ଗିମାଲରେ ଗତ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇନଥିବାରୁ ପ୍ରଥମେ 14 ପରିବାରକୁ ଗାଁରୁ ବାସନ୍ଦ କରିଥିଲେ କିଛି ଲୋକ। ଦୋକାନ ବଜାର ସହ କଥାବାର୍ତ୍ତା ମଧ୍ୟ ବନ୍ଦ କରିଥିଲେ। ମନ୍ଦିରକୁ ଯିବାକୁ ବାରଣ ମଧ୍ୟ କରିଥିଲେ। ଏତିକିରେ ରାଗ ଶାନ୍ତ ହେଲାନି, ପୁଣି ଆକ୍ରୋଶ ରଖି 16 ବର୍ଷର ନାବାଳିକାଙ୍କୁ ଅପହରଣ କରିନେଇଥିଲେ। ହାତ ଗୋଡ଼ ବାନ୍ଧି ମଇଦାନ ମୁଣ୍ଡା ନାଳ କଡ଼ରେ ଫିଙ୍ଗି ଦେଇଥିଲେ। ଥାନାରେ ଅଭିଯୋଗ ପରେ କନ୍ଦାଗାଡ଼ ଗାଁର 4 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଏଟା ଅପହରଣ କରିନେଇଛନ୍, ଅପହରଣ କରିନେଇଛନ୍ତି ଚାରି ଜଣ। ଏହା ଚାରି ଜଣର ନାଁ ପଡ଼ୁଛି। ଚାରି ଜଣକେ ସେ ପୁଲିସ ବାଲେ ଧରିଛନ୍। ଏ ଗୋଟେ ଜୋର୍ ନ ପକେଇ ଦେଇଥିଲେ, ଚାରି ହାତ ଗୋଡ଼ ବାନ୍ଧିକିରି ମୁହାଁ ମୁହାଁର କପଡ଼ା ବାନ୍ଧିକିରି ପକେଇ ଦେଇଥିଲେ ଜୋରଖଣ୍ଡ ଗୋଟେ ନ।
ଭୀମଭୋଇ ମେଡିକାଲରେ ଏବେ ବି ଚିକିତ୍ସା ଚାଲିଛି, କିନ୍ତୁ ଚେତା ଆସିନାହିଁ। ମଝିରେ ମଝିରେ ଚମକି ଉଠି ମୋତେ ମାର ନାହିଁ, ମୋତେ କିଛି କର ନାହିଁ ବୋଲି କହୁଥିବା ବେଳେ ପୁଣି ଅଚେତ ହୋଇପଡ଼ୁଛନ୍ତି ନାବାଳିକା ଜଣକ। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।